ପୁଣି ତୀବ୍ର ହେଲା ଓଲିଉଡ୍ କଳି। ମନୋଜ ମିଶ୍ରଙ୍କ ନାଁରେ କଟକ ସାଇବର ଥାନାରେ ହୋଇଛି ଏତଲା। ଏତଲା ଦେଇଛି ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ। ମନୋଜ ନିର୍ଦ୍ଦେଶକଙ୍କର ଚରିତ୍ର ହାନି କରୁଥିବାର ଅଭିଯୋଗ ହୋଇଛି। ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଏହାର ପ୍ରତିକ୍ରିୟା ରଖିଛନ୍ତି ମନୋଜ ମିଶ୍ର। ମୁଁ କୌଣସି ଭିଡ଼ିଓ ସିନେମା ରିଲିଜ୍ ଦିନ କରିନି। ଭଲ ସିନେମାକୁ ପ୍ରଶଂସା ଓ ଖରାପ ସିନେମାକୁ ନିନ୍ଦା କରେ। ବର୍ତ୍ତମାନ ଆମ ପାଖରେ ଖୁବ୍ କମ୍ ଭଲ ନିର୍ଦ୍ଦେଶକ ଅଛନ୍ତି। ଭୁଲ ପ୍ରମାଣିତ ହେଲେ ମୁଁ ସିନେମା ଛାଡ଼ିଦେବି। 10 ବର୍ଷ ତଳେ ଯାହା ପାଉଥିଲି, ଏବେ ତାଠାରୁ କମ୍ ପାଉଛି ବୋଲି କହିଛନ୍ତି ମନୋଜ ମିଶ୍ର। ମନୋଜ କହିଛନ୍ତି, ଆଜିକାଲିର ପିଢ଼ିକୁ ନେଇ ଅପଡେଟ୍ ହେବାକୁ ହେବ। କର୍ମ, ଦମନ ପରି ଭଲ ଫିଲ୍ମ ହେଉ ନହେଲେ ନ ହେଉ, ମୁଁ ଥିବା ଫିଲ୍ମ ଖରାପ ହୋଇଥିଲେ ପ୍ରୋତ୍ସାହିତ କରେ ନାହିଁ ବୋଲି ମନୋଜ ମିଶ୍ର କହିଛନ୍ତି। କଲର ଟ୍ରେଡିଂ ଗେମ୍ବଲିଂ ଆପ୍ରେ ସର୍ବସ୍ୱ ହରାଇବା ପରେ ଆତ୍ମହତ୍ୟା କରିଥିବା ଅଚ୍ୟୁତାନନ୍ଦ ସାହୁଙ୍କୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଘରେ ସମସ୍ତେ ଅଚ୍ୟୁତାନନ୍ଦଙ୍କର ବାହାଘର ପାଇଁ ପ୍ରସ୍ତୁତ ହେଉଥିଲେ। କାର୍ଡ ଛପା ଯାଇଥିଲା, ମଣ୍ଡପ ଠିକ୍ ହୋଇସାରିଥିଲା, ବରଯାତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆସରିଥିଲା। କିନ୍ତୁ ତା ଭିତରେ ଏମିତି ଏକ ଘଟଣା ଘଟିଗଲା। ଅଚ୍ୟୁତାନନ୍ଦ ଗ୍ୟାମ୍ବଲିଂ ଆପ୍ରେ ବହୁ ଟଙ୍କା ହରାଇ ସାରିଥିଲେ। ପ୍ରାୟ 20ରୁ 25 ଲକ୍ଷ ଟଙ୍କା ହରାଇଥିଲେ ସେ। ଆଉ ଝାରସୁଗୁଡ଼ାରେ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଛନ୍ତି। ଝାରସୁଗୁଡ଼ାରେ ଥିବା ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲରେ କ୍ୟାସିୟର ଭାବରେ କାର୍ଯ୍ୟ କରୁଥିଲେ। ଅଚ୍ୟୁତାନନ୍ଦଙ୍କର ଘର ଜଗତସିଂହପୁର ଜିଲ୍ଲା ଖଇରଙ୍ଗ ପଞ୍ଚାୟତର ନୂଆପଟଣା ଗାଁରେ। ରମେଶ ଚନ୍ଦ୍ର ସାହୁଙ୍କର ଏକମାତ୍ର ପୁଅ ହେଉଛନ୍ତି ଅଚ୍ୟୁତ। ଘଟଣା ପରେ ମର୍ମାହତ ହୋଇପଡ଼ିଛନ୍ତି ତାଙ୍କର ପରିବାର। କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ବଡ଼ ଅଘଟଣ ଘଟିଗଲା। ପୁଅକୁ ମନେ ପକାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବେ ପୋଲିସର ତଦନ୍ତ ଚାଲିଛି। ସେପରି କେନ୍ଦ୍ରାପଡ଼ା ପାଟକୁରା ଥାନା ପଳସୁଧା ଗାଁରେ ମାମୁଙ୍କ ଘରେ ରହୁଥିଲେ ଅଚ୍ୟୁତାନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ଅଚ୍ୟୁତାନନ୍ଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କୁକୁର ନ ପାଳି ଗୋମାତା ପାଳନ୍ତୁ, ହିନ୍ଦୁ ପରମ୍ପରା ରକ୍ଷା କରନ୍ତୁ, ଏମିତି କିଛି କହିଛନ୍ତି ରାଜ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଜିଲ୍ଲା କଣାସରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରି ଗୋମାତାଙ୍କୁ ସମ୍ବର୍ଦ୍ଧନା କରିଥିଲେ ମନ୍ତ୍ରୀ। ତାଙ୍କ ସହିତ ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଗୋ ସମ୍ପଦର ବିକାଶ ସହିତ ଦୁଗ୍ଧ ଉତ୍ପାଦନ ବୃଦ୍ଧି ନିମନ୍ତେ ଗୋ ମହିଷାଦି ନୀତି ପ୍ରଣୟନ କରାଯାଇଛି। ରାଜ୍ୟ ସରକାର ଗୋପାଳନ ପାଇଁ ଅନେକ ଯୋଜନା କରିଛନ୍ତି। ଏହି ଯୋଜନାକୁ ଚାଷୀମାନେ ଜାଣିବା ସହିତ ଏଥିରେ ଅନ୍ତର୍ଭୁକ୍ତ ହେବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ସବସିଡି ମାଧ୍ୟମରେ ସହାୟତା ନେଇ ଚାଷୀମାନେ ଗୋସମ୍ପଦର ସୁରକ୍ଷା କରିବା ସହିତ ନିଜର ଆର୍ଥିକ ସ୍ଥିତିର ସୁଧାର ଆଣିବା ପାଇଁ କହିଥିଲେ। କୁକୁର ନ ପାଳି ଗୋମାତା ପାଳନ୍ତୁ, ହିନ୍ଦୁ ପରମ୍ପରାକୁ ରକ୍ଷା କରନ୍ତୁ ବୋଲି ସାମାଜିକ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି ମନ୍ତ୍ରୀ। ସମ୍ବଲପୁର ରେଳମଣ୍ଡଳ ପକ୍ଷରୁ ବଲାଙ୍ଗୀର ଷ୍ଟେସନରେ ମିଳିତ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ଦେଖିବାକୁ ମିଳିଛି। ରେଳ ଦୁର୍ଘଟଣା ସମୟରେ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିବା, ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା, ଫସି ରହିଥିବା ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ନେଇ ହୋଇଛି ମକ୍ ଡ୍ରିଲ୍। ଦୁର୍ଘଟଣା ହୋଇଥିବା ରୁଟ୍ରେ ପୁନଃ ରେଳ ଚଳାଚଳ ଆରମ୍ଭ କରିବା ନେଇ NDRF, ODRAF, fire department, police, medical ବିଭାଗ ସହିତ ସମନ୍ୱୟ ରଖି ବଲାଙ୍ଗୀର ରେଳ ଷ୍ଟେସନରେ ଏହାର ପ୍ରତୀକାତ୍ମକ ମକ୍ ଡ୍ରିଲ୍ର କାର୍ଯ୍ୟକ୍ରମ ହେଉଛି। ନୟାଗଡ଼ ସଦର ବ୍ଲକ ଚମ୍ପତରାପୁର ଗାଁ ପଞ୍ଚାୟତ ସରପଞ୍ଚ ଅମର ପ୍ରସାଦ ସାଥୁଆଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା। ବିଜେପି ସମର୍ଥନରେ ବିଜୟୀ ହୋଇଥିବା ସରପଞ୍ଚ ଅମର ପ୍ରସାଦ ସାଥୁଆ 3 ବର୍ଷ କାର୍ଯ୍ୟକାଳ ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ ନ କରିବା ଏବଂ ଅସହଯୋଗ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ପଞ୍ଚାୟତ ବୈଠକରେ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ସରପଞ୍ଚ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ନେଇ ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ଏନେଇ ପଞ୍ଚାୟତ 9 ଜଣ ସଭ୍ୟ ସଭ୍ୟା ବୈଠକ କରି ସରପଞ୍ଚ ଅମର ପ୍ରସାଦ ସାଥୁଆଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ସେମାନେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ନୟାଗଡ଼ ଉପଜିଲ୍ଲାପାଳ କଣ୍ଠଦେବ ସମାଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜଣାଇଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ମିଳିଛି, ତଦନ୍ତ କରାଯିବ। ପୂର୍ବତନ ସରପଞ୍ଚଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ଭଦ୍ରକ ଗ୍ରାମାଞ୍ଚଳ ଥାନା ବନ୍ଧ ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ରାସ୍ତାକଡ଼ରୁ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ବନ୍ଧଗାଁ ରାସ୍ତାକଡ଼ ବିଲ ଭିତରେ ଏକ ମୃତଦେହ ପଡ଼ିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ମୃତକ ଜଣକ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ବୋଲି ଜଣାପଡ଼ିଥିଲା। ମୃତ ଚିତ୍ତରଞ୍ଜନ ରାଉତ ବିଜେଡି ଦଳର ଜଣେ ଟାଣୁଆ ନେତା। ତେବେ ଗତକାଲି ରାତିରେ ବନ୍ଧଗାଁ ନିକଟସ୍ଥ ଏକ କୀର୍ତ୍ତନ ସମାରୋହରେ ଯୋଗଦେଇ ଆଉ ଘରକୁ ଫେରିନଥିଲେ। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ଔଷଧ। ଢେଙ୍କାନାଳ କପିଳାସ ରାସ୍ତାର ବିରାଡ଼ିଆ ଠାରେ ରାସ୍ତା ଉପରେ ଏବଂ ରାସ୍ତା କଡ଼ରେ ଥିବା ଏକ ପୋଲ ତଳେ ଶତାଧିକ ଔଷଧ ପ୍ୟାକେଟ୍ ଓ ସିରପ୍ ପଡ଼ି ରହିଛି। ପାଖରେ ଲୋକଙ୍କର ଚାଷ ଜମି ମଧ୍ୟ ରହିଛି। ଗତ ରାତିରେ କେହି ଏ ଔଷଧଗୁଡ଼ିକୁ ଆଣି ଏଠାରେ ପକାଇଥିବାର ଅନୁମାନ କରାଯାଉଛି। କିଏ ଓ କାହିଁକି ଏଠାରେ ଔଷଧଗୁଡ଼ିକୁ ଆଣି ପକାଇଛି, ତାହା ଜଣାପଡ଼ିନାହିଁ। ତେବେ ଫିଙ୍ଗା ଯାଇଥିବା ଔଷଧ ପ୍ୟାକେଟ୍ରେ ଆଇରନ୍ ଓ ଫଲିକ୍ ଏସିଡ୍ ଲେଖାଯାଇଛି ଏବଂ ଏହା ସରକାରୀ ଔଷଧ ଭଳି ଦୃଶ୍ୟମାନ ହେଉଛି। ସରକାରୀ ଚିକିତ୍ସାଳୟଗୁଡ଼ିକରେ ବ୍ୟବହାର କରାଯାଉଥିବା ଆଇରନ୍ ଓ ଫଲିକ୍ ଏସିଡ୍ ମେଡିସିନ୍ ଗୁଡ଼ିକ ଏକ୍ସପାୟରି ହୋଇଯିବା ପରେ କେହି ଏଠାରେ ଫିଙ୍ଗି ଦେଇଥିବାର ଜଣାପଡ଼ୁଛି। ତେବେ ସରକାରୀ ଔଷଧ ଲୋକଙ୍କୁ ନ ଦେଇ ଏକ୍ସପାୟରି ହେବା ପରେ ଏହାକୁ ଫିଙ୍ଗି ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଡାକ୍ତର ବଞ୍ଚାଇ ଦେଲେ ଜୀବନ। କହିଲେ 30 ମିନିଟ୍ରେ ଆସିବ ହାର୍ଟ ଆଟାକ୍। ହୃଦଘାତ ପୂର୍ବରୁ ଏକଦମ ସଠିକ୍ ଆକଳନ ବଞ୍ଚାଇ ଦେଲା ଜୀବନ। ଭୁବନେଶ୍ୱର ନୂଆଗାଁର ଶୁଭ୍ରାଂଶୁ ମହାପାତ୍ର 12 ଅକ୍ଟୋବରରେ ଛାତି ଯନ୍ତ୍ରଣା ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରେ ମେଡିସିନ ବିଭାଗର ଡାକ୍ତରଙ୍କୁ ପ୍ରଥମେ ଦେଖାଇଥିଲେ। ସେ ତାଙ୍କର ହୃଦଘାତ ଲକ୍ଷଣ ଦେଖି ଇସିଜି କରାଇବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଇସିଜି ରିପୋର୍ଟ ଦେଖି କାର୍ଡିଓଲୋଜି ଡାକ୍ତର କହିଥିଲେ କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ସମୟରେ ସେ ଏନେଇ ଅନ୍ୟ ମେଡିସିନ ଆଣିବା ଲାଗି ପୁଣି ଥରେ ମେଡିସିନ ବିଭାଗର ଡାକ୍ତରଙ୍କୁ ଦେଖାଇବାକୁ କହିବାରୁ ସେ ହୃଦଘାତ ନେଇ ଦୃଢ଼ୋକ୍ତି ପ୍ରକାଶ କଲେ। ତାପରେ ଶୁଭ୍ରାଂଶୁ ଏକ ଘରୋଇ ହସ୍ପିଟାଲରେ ହୃଦରୋଗ ଚିକିତ୍ସା ଲାଗି ଭର୍ତ୍ତି ହେଲେ। ଆଉ ମେଡିସିନ ବିଭାଗର ଡାକ୍ତରଙ୍କର ଦୃଢ଼ୋକ୍ତି ପାଇଁ ବଞ୍ଚିଗଲା ତାଙ୍କର ଜୀବନ। ଡକାୟତି ଯୋଜନା ପଣ୍ଡ କଲା ବାଲିଚନ୍ଦ୍ରପୁର ପୋଲିସ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନରେ ବିଭିନ୍ନ ସ୍ଥାନରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବିଭିନ୍ନ ସ୍ଥାନରେ ଚୋରି ଘଟଣାରେ ମୋଟ 5 ଜଣଙ୍କୁ ବାଲିଚନ୍ଦ୍ରପୁର ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 5ଟି ବାଇକ୍, ଫ୍ୟାନ୍, ତାର, କଲ୍ ଏବଂ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ସେମାନଙ୍କ ନାଁରେ ପୂର୍ବରୁ ବାଲିଚନ୍ଦ୍ରପୁର ଥାନାରେ ବିଭିନ୍ନ ଚୋରି ମାମଲା ରହିଛି। ବାଲିଚନ୍ଦ୍ରପୁର ଆଖପାଖ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କଣ୍ଟେନର ଧକ୍କାରେ ମା ପୁଅ ମୃତ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କଳାହାଣ୍ଡି କଲରାପଡ଼ା ଫାଣ୍ଡି କଲରାଗୁଡ଼ା ନିକଟରେ ବାଇକ୍କୁ ଧକ୍କା ଦେଇଛି କଣ୍ଟେନର। ଏକ କଣ୍ଟେନରକୁ କ୍ରେନ୍ ଟାଣି ନେଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ଗାଁର ଶିବାଶିଷ ହତ୍ୟା ଘଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଗୌଡ଼ଙ୍କ ସମେତ ଆଉ 3 ଜଣ ଗିରଫ ହୋଇଛନ୍ତି। ଗତ ସେପ୍ଟେମ୍ବର 16 ତାରିଖରେ ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ଗାଁର ଶିବାଶିଷ ଚୌଧୁରୀ ଓରଫ ଶିବାଙ୍କୁ ହତ୍ୟା କରିବା ପରେ ଡେଙ୍ଗାପଦର ବଜାର ଛକ ନିକଟରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଏକ କାର୍, ଆଧାର କାର୍ଡ ଓ ଅନ୍ୟ ସାମଗ୍ରୀ ଜବତ କରିଛି। ଆଜି ପଞ୍ଚକର ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚକ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବାରିକେଡ୍ ସହିତ ପ୍ରାୟ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲୋକାରଣ୍ୟ ବଡ଼ଦାଣ୍ଡ ହରିବୋଲ ହୁଳହୁଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀ ବଡ଼ଦାଣ୍ଡ। ବାଙ୍କଚୂଡ଼ ବେଶର ବିଶେଷତ୍ୱ ଯେ ଜଗନ୍ନାଥ ଓ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସାର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଏହି ବେଶ ଦର୍ଶନ ପାଇଁ ଲମ୍ବା ଲାଇନରେ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଚର୍ମଚକ୍ଷୁରେ ଦର୍ଶନ କରି ବେଶ ଖୁସି ପ୍ରକଟ କରିଥିଲେ। ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ପୂର୍ବପରି ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ପ୍ରବେଶର ବ୍ୟବସ୍ଥା କରାଯାଇଛି। ଏସ୍ପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ଆସନ୍ତାକାଲି ଡାଳକିଆ ବେଶ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବାକୁ ଥିବା ବେଳେ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମାରେ ସୁନା ବେଶରେ ମହାପ୍ରଭୁ ଦର୍ଶନ ଦେବେ। ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ସମସ୍ତ ଘର ଭଙ୍ଗା କାମକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ନ୍ୟାୟପାଳିକାର ସ୍ଥାନ ନେଇପାରିବନି କାର୍ଯ୍ୟପାଳିକା। କେବଳ ଅଭିଯୋଗ ଆଧାରରେ ଭଙ୍ଗା ଯାଇପାରିବନି ଅଭିଯୁକ୍ତଙ୍କର ଘର। ଏହା ଦେଶରେ ଆଇନର ଶାସନର ବିରୋଧାଚରଣ। ଦୋଷୀ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସୁପ୍ରିମକୋର୍ଟ କହିଛନ୍ତି, ନ୍ୟାୟପାଳିକା ପାଖରେ ରହିଛି ବିଚାର କରିବା ଓ ଦୋଷୀ ସାବ୍ୟସ୍ତ କରିବାର ବ୍ୟବସ୍ଥା। କାର୍ଯ୍ୟପାଳିକାର ବିଚାର କରିବା ଓ ଦଣ୍ଡ ଦେବାର ଅଧିକାର ନାହିଁ। କାର୍ଯ୍ୟପାଳିକା ଯଦି ଦଣ୍ଡ ଦିଏ, ତେବେ ତାହା କ୍ଷମତା ବଣ୍ଟନର ବିରୁଦ୍ଧାଚରଣ ହେବ। ଘର ସାଧାରଣ ଲୋକଙ୍କର ଗୋଟିଏ ସ୍ୱପ୍ନ, ତାକୁ ଭାଙ୍ଗି ଦିଆଯାଇ ପାରିବ ନାହିଁ। କାହା ମୁଣ୍ଡରୁ ଛାତ କାଢ଼ିବାର ଅଧିକାର ପ୍ରଶାସନ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ବେଆଇନ ନିର୍ମାଣ ଓ ସରକାରୀ ଜମି ଜବରଦଖଲ କ୍ଷେତ୍ରରେ ଏହା ଲାଗୁ ହୁଏ ନାହିଁ। କିନ୍ତୁ ଜବରଦଖଲ ଉଚ୍ଛେଦ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ନିହାତି ଦେବା ଆବଶ୍ୟକ।